ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରସୂନ, ବିଷୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଓ ଚାରିଗାଣିତିକ ପ୍ରକ୍ରିୟା, ପାଠ 1, ପ୍ରଶ୍ନ ନମ୍ବର 15। 98 ଗୁଣନ 98କୁ ସଂକ୍ଷେପରେ ଗୁଣନ କର। ଉତ୍ତର ଆମେ ଆଧାରରେ କରିବା। 98 ଗୁଣନ 98, 98 ଗୁଣନ 98। 98ର ଆଧାର 100। 98 ଆଧାର 100ରୁ 2 କମ୍ ଅଛି। 100ରେ ଦୁଇଟି ଶୂନ ଥିବାରୁ ତେବେ 2ର ବାମ ପଟେ ଶୂନ ଦେଇ 2 ଲେଖିବା, 2 କମ୍ ଅଛି। 98 ଆଧାର 100ରୁ 2 କମ୍ ଅଛି। 100ରେ ଦୁଇଟି ଶୂନ ଥିବାରୁ 2 ଅଙ୍କ କରିବା ପାଇଁ 2ର ବାମ ପଟେ ଶୂନ ଦେଇ 2 ଲେଖିବା, କମ୍ ଅଛି 2। ତେବେ 98ର ବିଚଳନ 2, 98ର ବିଚଳନ 2। 98ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 0 2 ଲେଖିବା। 98ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 0 2 ଲେଖିବା। ଏଠି ଆଧାର ଠାରୁ କମ୍ ଅଛି, ତେଣୁ ବିୟୋଗ ହେବ। ତେବେ ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଅଙ୍କ ହେବ ବା ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣନ କରିବା ବା ବିଚଳନକୁ ବିଚଳନ ସହିତ ଗୁଣନ କରିବା। 2 ଗୁଣନ 2 ସମାନ 2 ଦୁଗୁଣେ 4। ତାପରେ ତେରେଛା କଣକୁ କଣ ବିୟୋଗ କରିବା ବା ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ବିଚଳନକୁ ବିୟୋଗ କରିବା। 98 ବିୟୋଗ 2, 98 ବିୟୋଗ 2 ସମାନ 98ରୁ 2 ଗଲେ 96, 98ରୁ 2 ଗଲେ 96। ସଂଖ୍ୟା ଦୁଇଟି ସମାନ ଅଛି, ତେଣୁ 96 ଲେଖିଲେ ସମାନ 98 ଗୁଣନ 98ର ଗୁଣଫଳ ହେଲା 9604। ଉତ୍ତର। ପ୍ରଶ୍ନ ନମ୍ବର 16। 9991 ଗୁଣନ 9991କୁ ସଂକ୍ଷେପରେ ଗୁଣନ କର। ଆକୁ ଆମେ ଆଧାର କରିବା। ଉତ୍ତର ଆଧାର ଠାରୁ କମ୍ ଅଛି, ତେଣୁ ବିୟୋଗ ହେବ। 9991 ଗୁଣନ 9991। 9991 ଆଧାର 1 ଅୟୁତ ବା 10,000ରୁ 9 କମ୍ ଅଛି, ତେଣୁ ଆମେ 4 ଅଙ୍କ 1 ଅୟୁତ ବା 10,000ରେ 4ଟି ଶୂନ ଅଛି, ତେଣୁ ଆମେ 4 ଅଙ୍କ କରିବା ପାଇଁ 9ର ଡାହାଣ ପଟେ 3 ଗୋଟି ଶୂନ ଲେଖିକି 9 ଲେଖିବା। 9 କମ୍ ଅଛି, କମ୍ ଅଛି। 9991 ଆଧାର 10,000 ବା 1 ଅୟୁତରୁ 9 କମ୍ ଅଛି। 9ର ଡାହାଣ ପଟେ 3 ଗୋଟି ଶୂନ ଲେଖି 9 ଲେଖିବା। 9 କମ୍ ଅଛି, ତେଣୁ 9991ର ବିଚଳନ ସଂଖ୍ୟା 9, 9999ର ବିଚଳନ ସଂଖ୍ୟା 9। ତେଣୁ 9991ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 3 ଗୋଟି ଶୂନ ଲେଖି 9 ଲେଖିବା। 9991ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 3 ଗୋଟି ଶୂନ ଦେଇ 9 ଲେଖିବା। ତାପରେ ସାନ ସଂଖ୍ୟା ଦୁଇଟି ଯାକ ଗୁଣନ କରିବା ବା ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ସଂଖ୍ୟା ହେବ ବା ବିଚଳନକୁ ବିଚଳନ ସହିତ ଗୁଣନ କରିବା। 9 ଗୁଣନ 9 ସମାନ 9 9 81। 81 ଆମେ 4 ଅଙ୍କ କରିବା ପାଇଁ 81ର ବାମ ପଟେ ଦୁଇଟି ଶୂନ ଲେଖି 81 ଲେଖିବା। ତାପରେ ତେରେଛା ବା କଣକୁ କଣ ବିୟୋଗ କରିବା ବା ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ବିଚଳନକୁ ବିୟୋଗ କରିବା। ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ବିଚଳନକୁ ବିୟୋଗ କରିବା। 9991 ବିୟୋଗ 9, 9991 ବିୟୋଗ 9 ସମାନ 9991 9ରୁ ବିୟୋଗ କଲେ ପାଇବା 9982। 9991ରୁ 9 ବିୟୋଗ କଲେ ପାଇବା 9982। ଦୁଇଟି ଯାକ ସଂଖ୍ୟା ସମାନ ଅଛି, ତେଣୁ 9982 ସମାନ 9991 ଗୁଣନ 9991ର ଗୁଣଫଳ 9,98,20,081। ଗୁଣଫଳ ପାଇଲେ 9,98,20,081। ଉତ୍ତର।